ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବତୀ ଗୁରୁତର। ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇର ମୃତ୍ୟୁ, ବାପା ଗୁରୁତର। ଭବାନୀପାଟଣା ପରମାନନ୍ଦପୁର ଗାଁରେ ଏଭଳି ଅଘଟଣ ଘଟିଛି। ଝିଅ ଏବଂ ବାପା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ପରମାନନ୍ଦପୁରର ଭୁଜବଳ ବୈଶାଲ। ଘର ଅଗଣାରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ବାପା ଏବଂ ପୁଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ତାଙ୍କେ ବଞ୍ଚାଇବା ଚକରେ ସେ ତାଙ୍କେ ମାନେ ଛୋଟ ଛୋଟ ସେମିତି ଲାଗିଗଲା। ତ କାଣା କରିବ ସେଠି? ତ ପୁରା ଫ୍ୟାମିଲି ଯାକ। ମୋର ଆଉ ଗୋଟେ ଛୋଟ ଭାଇ, ସେ ବି ଆସିଲା। ତାପରେ ମୋର ଭାଇର ବାପା, ମାନେ ବାପା, ବଡ଼ ବାପା ବି ଆସିକରି ସେ ଜାଗାରେ ଅଟକି ଗଲେ। ମାନେ ପୁରା ଚାରି ଜଣ, ମାନେ ଚାରିଟା ମୋର ଫ୍ୟାମିଲିର ଚାରି ଜଣ ସଦସ୍ୟ ପୁରା ସେ ମାନେ ଶିକାର ହେଇଗଲେ।